କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କୁଚାଗାଁ ଗ୍ରାମପଞ୍ଚାୟତର 16 ଗୋଟି ୱାର୍ଡକୁ ନେଇ ଗଠିତ ଏହି ଗ୍ରାମ ପଞ୍ଚାୟତ ଦାୟିତ୍ୱରେ ପିଓ ଦୈତାରୀ ଖମାରୀ ରହିଥିବା ବେଳେ ସରପଞ୍ଚ ଶ୍ରୀମତୀ ଅଷ୍ଟମୀ ଦୁର୍ଗା। କିନ୍ତୁ ସରପଞ୍ଚ ନାମକୁ ଥିବା ବେଳେ ତାଙ୍କ ସ୍ୱାମୀ ତ୍ରିଲୋଚନ ଦୁର୍ଗା, ଯିଏକି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ସର୍ଗିଗୁଡ଼ାର ପ୍ରଧାନ ଶିକ୍ଷକ, ବିଦ୍ୟାଳୟରେ ପାଠ ପଢ଼ାଇବା ବଦଳରେ ସେ ଗ୍ରାମ ପଞ୍ଚାୟତକୁ ପାଠ ପଢ଼ାଉଥିବା ଅଭିଯୋଗ କରିଛନ୍ତି ଖୋଦ୍ ସମିତି ସଭ୍ୟ ଇସ୍ମାଇଲ ବାଗ। ଆଜି ଗ୍ରାମସଭାରେ 11 ଜଣ ୱାର୍ଡ ମେମ୍ବର ଅନୁପସ୍ଥିତ ରହିଥିବା ବେଳେ ତାଙ୍କୁ ଗ୍ରାମସଭାକୁ ନେଇ କୌଣସି ସୂଚନା ଦିଆଯାଇନଥିବା ଅଭିଯୋଗ କରିଛନ୍ତି। ସରପଞ୍ଚ ପ୍ରତିନିଧି ତଥା ପ୍ରଧାନ ଶିକ୍ଷକ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ସର୍ଗିଗୁଡ଼ା ତ୍ରିଲୋଚନ ଦୁର୍ଗା ଏବଂ ପିଓ ଦୈତାରୀ ଖମାରୀ ଦୁଇ ଜଣଙ୍କ ମିଳିତରେ ଶାସନ ଚାଲିଛି କୁଚାଗାଁ ଗ୍ରାମ ପଞ୍ଚାୟତରେ। ଏ ଦୁଇ ଜଣ ଚାହିଁଲେ ସବୁ କାର୍ଯ୍ୟ ହୁଏ। ଯଦି କୌଣସି ଡେଭଲପମେଣ୍ଟ କାର୍ଯ୍ୟ କରିବାର ଅଛି, ଏ ଦୁଇ ଜଣ ଯେଉଁ ସ୍ଥାନରେ ଲାଭ ହେବ ସେହି ସ୍ଥାନରେ କାର୍ଯ୍ୟ କରନ୍ତି ତାଙ୍କ ନିଜ ଠିକାଦାରଙ୍କ ଜରିଆରେ। ଏଭଳି ଅଭିଯୋଗ ଆସିଛି ଏହି ଦୁଇ ଜଣଙ୍କ ନାଁରେ। ଏହି ଗ୍ରାମ ପଞ୍ଚାୟତର ଅନେକ କାର୍ଯ୍ୟ ବାଟମାରଣା ହୋଇଥିବା ଅଭିଯୋଗ ହୋଇଛି। ସମସ୍ତ କାର୍ଯ୍ୟକୁ ନେଇ ଭିଜିଲାନ୍ସ ତଦନ୍ତ ହେବା ପାଇଁ ସମିତି ସଭ୍ୟ ଇସ୍ମାଇଲ ବାଗ ଦାବି କରିଛନ୍ତି।
ମୋର ପରିଚୟ ଅଷ୍ଟମୀ ଦୁର୍ଗା, ପଞ୍ଚାୟତ ଏଇ କୁଚାଗାଁ ପଞ୍ଚାୟତ, ଜୟପାଟଣା ବ୍ଲକ। ଆଜିର ଉଦ୍ଦେଶ୍ୟ ହେଉଛି ଆମର ଗାନ୍ଧୀ ଜୟନ୍ତୀ। ଆମେ ତାଙ୍କର ଜନ୍ମଦିନ ପାଳନ କରୁଛୁ। ଆଜି ଯାହା ବି ସେ ଭଲ କାମ କରିଛନ୍, ତାଙ୍କର ରୀତିନୀତି ସବୁ ମାନିକରି ଆମେ ଗୋଟେ ଶପଥ ପାଠ କର୍ମୁ ଆର୍ ଭଲ କାମ କର୍ମୁ ବୋଲିକରି ଚାହୁଁଛୁ।
ଉଦ୍ଦେଶ୍ୟ ବୋଇଲେ ଆଜି ହେଉଛି ସାର୍, ଆଜି ପୁରା ଭାରତବର୍ଷରେ ମହାନ ପୁରୁଷ ଆମର ଯେନ୍ଟାକି ଜନନାୟକ, ତାଙ୍କର ଗାନ୍ଧୀ ଜୟନ୍ତୀ ପାଳନ କରାହେଉଛି। ତ ସେଥିମଧ୍ୟରୁ ଆମର ପଞ୍ଚାୟତ ବି ପାଳନ କରୁଛୁ।
ଏ ଗ୍ରାମ ସଭା କ'ଣ ହେବ? ଗ୍ରାମ ସଭାରେ କ'ଣ ଆଲୋଚନା କରିବେ?
ନାଇଁ, ଆଜି ଗୋଟେ ଅକ୍ଟୋବର 2କେ ସାରା ଭାରତରେ ତାଙ୍କର ଦିବସର ଅନୁସରଣ କରବା ଲାଗି, ସ୍ମୃତି ରଖବା ଲାଗି ଗୋଟେ ଗ୍ରାମ ସଭା ପାଳନ କରାଯାଉଛି। ଗ୍ରାମ ସଭାରେ ଯେନ୍ ଯେନ୍ ମୌଳିକ ସମସ୍ୟା ଗୁଡ଼ିକ ଅଛି, ତାକେ ନେଇକେ ପଞ୍ଚାୟତରେ ଆମେ ଗ୍ରାମ ସଭା ବୈଠକ ମାଧ୍ୟମରେ ତାକୁ ଗୋଟେ ପ୍ରସ୍ତାବ ଆଗତ କରି କରି ଅନୁମୋଦନ ଲାଗି ଆମେ ଶ୍ରୀମାନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜୟପାଟଣାକେ ପଠାମୁ। ସେ ଆପ୍ରୁଭାଲ୍ ଦେଲା ପରେ ବିଭିନ୍ନ
ଗ୍ରାମ ସଭା କେନ୍ମାନଙ୍କୁ ନେଇକରି ହେବା କଥା?
ଜନସାଧାରଣକେ ନେଇକରି।
କିଛି ଶୁଣାଯାଉଛି ଯେ କିଛି ଆପଣଙ୍କର ପଞ୍ଚାୟତର କିଛି ପଲିଟିସିଆନ୍ ବା ଯେଉଁମାନେ କି ୱାର୍ଡ଼ ମେମ୍ବର ତଥା ସମିତି ସଭ୍ୟ ମଧ୍ୟ ରହୁନାହାନ୍ତି, କାରଣ କାଣା?
ନାଇଁ, ଆମେ ନୋଟିସ୍ କରୁଛୁ। ଆମେ ନୋଟିସ୍ କରାହେଉଛି କୁଚାଗାଁ ଗ୍ରାମ ପଞ୍ଚାୟତର ଜନସାଧାରଣକେ। ଏଇନ କୌଣସି ପିଆରି ମେମ୍ବର ହିସାବରେ ନୋଟିସ୍ କରାନାଇଯିବା। ଟୋଟାଲି ପବ୍ଲିକ ଏଇନ ନୋଟିଫାଏ କରାହେଉଛି।
ଆପଣ କେବେ ନୋଟିଫାଇ କରିଥିଲେ?
ଆମେ କରିଥିଲୁ 29 ତାରିଖ।
ମୁଁ କୁଚାଗାଁ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଇସ୍ମାଇଲ ବାଗ।
କାଣା ଅସୁବିଧା ଅଛି?
କାଣା ଅସୁବିଧା ଅଛେ ବେଲେ, ଆଜି ବର୍ତ୍ତମାନ ଆମର ଅକ୍ଟୋବର 2 ତାରିଖ ଲାଗି ଆମର ଗୋଟେ ଗ୍ରାମ ସଭା ରଖାଯାଇଛି। କିନ୍ତୁ ଗ୍ରାମ ସଭା ରଖାଯାଇଛି, ଆଜି ପର୍ଯ୍ୟନ୍ତ ଆମକେ ନୋଟିସ୍ ଗୋଟେ ବି ନେଇ ଦେଲା, କିନ୍ତୁ ଲୋକମାନକେ ପବ୍ଲିକରେ ବି ନୋଟିସ୍ ନେଇ ଦେଲା। ଏଇଟା ସବୁ ୱାର୍ଡ଼ ମେମ୍ବରକେ ବି ନୋଟିସ୍ ନେଇ ଦେଲା। ତାଙ୍କର ମନ ଇଚ୍ଛା ପିଓ ଏବଂ ସରପଞ୍ଚର ରିପ୍ରେଜେଣ୍ଟେଟିଭ୍, ଯିଏକି ବର୍ତ୍ତମାନ ଆମର ସର୍ଗିଗୁଡ଼ା ହାଇସ୍କୁଲର ହେଡ଼ମାଷ୍ଟର ଅଛନ୍, ସେମାନେ ଦୁଇ ଲୋକ ମିଶିକରି ଏସବୁ ନାଟ କରୁଛନ୍। ପଞ୍ଚାୟତକେ ପୁରା ଘୋଟାଲାରେ ପକାଇ ଦେଇଛନ୍। ଯେହେତୁ ଗୋଟେ ଲୋକ ବି ଆଜି ଗ୍ରାମ ସଭା ହେଇছে, ଗୋଟେ ଲୋକ ଦେଖିପାରୁଛନ୍ କି ଆପଣ? ସୁଟିଂ କରନ୍, ଦେଖନ୍, କିଛି ନାଇଁ କରବାର୍। ଖାଲି ମନ ଇଚ୍ଛା ତାଙ୍କର ସବୁ କରିଛନ୍। ଆର୍ ଯାହା ବି ଆକ୍ସନ୍ ପ୍ଲାନ୍ ତିଆର କରାଯାଉଛେ, ତାଙ୍କର ମନ ଇଚ୍ଛା କରୁଛନ୍। ଆର୍ ଯେନ୍ କାମ କରାଯାଉଛେ, ଯେନ୍ ମାନେ ତାଙ୍କର ଠିକାଦାର, ସେମାନେ କାମ କରବେ। କିନ୍ତୁ କେନ୍ ୱାର୍ଡ଼ ମେମ୍ବରକେ ବି ଆକ୍ସନ୍ ପ୍ଲାନ୍ ନାଇଁ ମାଗବାର୍।
Bureau report, News 9 Odia.